ଓଡ଼ିଶାରେ ମହିଳାମାନଙ୍କର ସମ୍ମାନ ବଢ଼ୁ, ସେ କଥାରେ ସବୁବେଳେ ନବୀନ ପଟ୍ଟନାୟକ ଚାହିଁଛନ୍ତି। ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ, ଯେହେତୁ ସେ ଓଡ଼ିଶା ମାଟିର ଝିଅ, ତେଣୁ ଓଡ଼ିଶାର ଗାରିମା ବଢ଼ୁ, ଓଡ଼ିଶା ମାଟିର ଝିଅ ଜଣେ ପ୍ରତିନିଧିତ୍ୱ କରୁ, ସାରା ଭାରତବର୍ଷର ପ୍ରଥମ ନାଗରିକ ହେଉ, ସେଥିପାଇଁ ସୁଯୋଗ ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କୁ ସମର୍ଥନ ଦେଇ ରାଷ୍ଟ୍ରପତି ହେବାର ସୁଯୋଗ ସୃଷ୍ଟି କରିଥିଲେ।
କହିବେ କି ପ୍ରସ୍ତାବ କହିବେ କି? ଆପଣ ଯେତେବେଳେ ଯାଇଥିଲେ ପ୍ରସ୍ତାବ ହେଇକି, ସେତେବେଳେ ନବୀନ ବାବୁ ଆପଣଙ୍କୁ କଣ କହିଥିଲେ?
ଦେଖନ୍ତୁ, ଓଡ଼ିଶା ମାଟିର ଜଣେ ଝିଅ ଭାରତବର୍ଷର ଗର୍ବ ହେବେ ଆଉ ପ୍ରଥମ ନାଗରିକ ହେବେ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ଆମର ପ୍ରିୟ ନେତା ନବୀନ ବାବୁଙ୍କର ନିଷ୍ପତ୍ତି ଥିଲା। ଦଳ ମତ ନିର୍ବିଶେଷରେ ବିଜୁ ଜନତା ଦଳ ସହଯୋଗ କରିଥିଲେ। ନବୀନ ବାବୁଙ୍କ ନିଷ୍ପତ୍ତିରେ ରାଷ୍ଟ୍ରପତିଙ୍କର ପ୍ରସ୍ତାବକ ହିସାବରେ ଯେତେବେଳେ ମୁଁ ଯାଇଥିଲି, ନବୀନ ବାବୁ ମଧ୍ୟ ମୋର ସାଙ୍ଗରେ ଆମର ଜଗନ୍ନାଥ ସରକାର ଯିଏ ST minister ଥିଲେ, ସେ ମଧ୍ୟ ଯାଇଥିଲେ। ତେଣୁ ସୌଭାଗ୍ୟକ୍ରମେ ନବୀନ ବାବୁ ଯେଉଁଭଳି ଭାବରେ ଗୋଟେ ଓଡ଼ିଆ ଝିଅକୁ, ଓଡ଼ିଶା ମାଟିର ଝିଅକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଜି ଗୋଟେ ସହଯୋଗ କରି ସର୍ବବୃହତ୍ତମ ଜାଗାରେ ବସିବାକୁ ସୁଯୋଗ ଦେଇଥିଲେ, ଆଜି ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଯେ ଗୋଟେ ଦଳ ଆଜି କେଉଁଭଳି ଭାବରେ ମାନେ ମହିଳାମାନଙ୍କ ପ୍ରତି କେଉଁଭଳି ଭାବରେ ଗୋଟେ ଅତ୍ୟାଚାର କରାଯାଉଛି, ଓଡ଼ିଆ ଝିଅମାନଙ୍କ ପ୍ରତି କେଉଁଭଳି ଭାବରେ ଅନ୍ୟାୟ କରାଯାଉଛି, ଡବଲ ଇଞ୍ଜିନ୍ ସରକାର କହି ଯେଉଁଭଳି ଭାବରେ ପ୍ରତ୍ୟେକ ମାଆମାନଙ୍କୁ ପ୍ରତ୍ୟେକ ଅତ୍ୟାଚାର କରାଯାଉଛି, ସେତେବେଳେ ଆମକୁ ମଧ୍ୟ ଦୁଃଖ ଲାଗୁଛି ଯେ ଏ ସରକାର କେବଳ ମିଛ କହି ସରକାର ଆଣିଲେ। କିନ୍ତୁ ନବୀନ ବାବୁ ଯେଉଁଭଳି ଭାବରେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି, ମାଆମାନଙ୍କ ପ୍ରତି ସବୁବେଳେ ଲଢ଼ିଛନ୍ତି, ମାଆମାନଙ୍କୁ ସମାଜରେ ଠିଆ ହେବାର ସୁଯୋଗ ଦେଇଛନ୍ତି, ସେ ନେତାଙ୍କୁ ନିଶ୍ଚିନ୍ତ ଭାବରେ ଓଡ଼ିଆ କ'ଣ ଭାରତ ବର୍ଷରେ ନିଶ୍ଚିନ୍ତ ଭାବରେ ସମସ୍ତେ ସବୁଦିନ ମନେ ରଖିଥିବେ ଯେ ଓଡ଼ିଶା ପ୍ରତି ଆଉ ଓଡ଼ିଆ ଜାତି ପ୍ରତି, ଓଡ଼ିଶାର ମାଆମାନଙ୍କ ପ୍ରତି ନବୀନ ବାବୁ କେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ।